ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଗୋଟିଏ ସିଏସ୍ସି ସେଣ୍ଟର କରିବାକୁ ଚାହୁଁଛନ୍ତି କିମ୍ବା ସିଏସ୍ସି ସେଣ୍ଟରର ଡିଷ୍ଟ୍ରିକ୍ଟ ମ୍ୟାନେଜରର ନମ୍ବର ଆପଣ ଜାଣିନାହାନ୍ତି, କେମିତି ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜର ନମ୍ବର ଏହି ଗୁଗୁଲ ସାହାଯ୍ୟରେ ଆପଣ ବାହାର କରିପାରିବେ, ମୁଁ ଏହି ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ବତାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। କାହିଁକି ନା ଦର୍ଶକ ବନ୍ଧୁ, ଆଜିକାଲି ବହୁତ ଫ୍ରଡ଼୍ ହେଉଛି। ସେଥିପାଇଁ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଲାଇଭ୍ ଦେଖେଇଦେବି ଯେ ଆପଣ ଯଦି ସିଏସ୍ସି ସେଣ୍ଟର କରିବାକୁ ଚାହୁଁଛନ୍ତି କିମ୍ବା ଡିଷ୍ଟ୍ରିକ୍ଟ ମ୍ୟାନେଜର ନମ୍ବର ଆପଣଙ୍କୁ ଦରକାର ସିଏସ୍ସିର, ତ କେମିତି ଆପଣ ବାହାର କରିପାରିବେ ନିଜ ମୋବାଇଲ ସାହାଯ୍ୟରେ। ଦେଖନ୍ତୁ, ଆପଣ ସିଏସ୍ସି ମିତ୍ର ଆସି ସର୍ଚ୍ଚ କରିଦେବେ ଗୁଗୁଲରେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ଟା ଏମିତି ଅପସନ୍ ଖୋଲିଯିବ। ସେ ପ୍ରଥମ ଅପସନ୍ରେ ସିଏସ୍ସି ବ୍ୟାଙ୍କିଂ ଯେଉଁ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କରିସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ହୋମ୍, ଏବାଉଟ୍ ଅସ୍, ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ତ ଏଠି ଆପଣଙ୍କୁ କଣ୍ଟାକ୍ଟ ଅସ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। କ୍ଲିକ୍ କଲା ପରେ ତଲେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମ୍ୟାନେଜର୍ସ ଲେଖାଯାଇଛି, ସେଠି ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଏଇଟା ଆପଣ ନିଜ ମୋବାଇଲ ସାହାଯ୍ୟରେ ବି କରିପାରିବେ। ଦେଖନ୍ତୁ, ଆପଣଙ୍କ ସିଲେକ୍ଟ ଷ୍ଟେଟ୍ଟା ସିଲେକ୍ଟ କରିଦେବେ। ମୋର ଓଡ଼ିଶା, ମୁଁ ସେମିତି ଓଡ଼ିଶା ସିଲେକ୍ଟ କରିଦେବି ଏବଂ ଆପଣଙ୍କ ଯେଉଁ ଜିଲ୍ଲା ଥିବ, ତାହା ଆପଣ ସିଲେକ୍ଟ କରିଦେବେ। ମୁଁ ସେମିତି ଦେଖାଇବା ପାଇଁ ଆପଣଙ୍କୁ ବାଲେଶ୍ୱର ସିଲେକ୍ଟ କରିକି ସର୍ଚ୍ଚ ଯେଉଁ ଅପସନ୍ ଅଛି, ସର୍ଚ୍ଚରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯାହାକି ଡିଷ୍ଟ୍ରିକ୍ଟ ମ୍ୟାନେଜର ନାମ, ତାଙ୍କ ନାମ, ମୋବାଇଲ ନମ୍ବର ଏବଂ ମେଲ୍ ଆଇଡି ସବୁ ବାହାରିଯିବ। ପୁଣି ସେମିତି କଟକର କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏତିକି ଯାହାକି ଡିଷ୍ଟ୍ରିକ୍ଟ ମ୍ୟାନେଜର ଏବଂ ଡିସି ପିଏମ୍ଜି ଡିସା ଗୋଟେ ଅଛନ୍ତି, ମାନେ ତାଙ୍କ କଣ୍ଟାକ୍ଟ ନମ୍ବର ଏବଂ ଇମେଲ୍ ଆଇଡି ଏମିତି ଆପଣ ବାହାର କରିକି ଆପଣ କଲ୍ କରିକି କଥା ହେଇପାରିବେ। ଯଦି ଆପଣଙ୍କୁ ସିଏସ୍ସି ସେଣ୍ଟର ଦରକାର, ତ ଏମିତି ସାହାଯ୍ୟରେ କଥା ହେଇକି ଆପଣଙ୍କ ଏରିଆରେ ଖାଲି ଅଛି କି ନାହିଁ, ଯଦି ଫାଙ୍କା ଅଛି ବା ଖାଲି ଅଛି ସିଏସ୍ସି ସେଣ୍ଟର, ଆପଣ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କ ସାଙ୍ଗରେ କଥା ହେଇକି ଆପଣ ସିଏସ୍ସି ସେଣ୍ଟର ପାଇପାରିବେ।